ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ ଦୃଷ୍ଟିହୀନ ଛାତ୍ର। 5 ଘଣ୍ଟାର ଖୋଜାଖୋଜି ପରେ ପୋଖରୀ ଭିତରୁ ମିଳିଲା ମୃତଦେହ। କୋରାପୁଟ ବ୍ଲକ ଗୌଡ଼ଗୁଡ଼ା ଗ୍ରାମର ରାମ ଗୌଡ଼ ନାମକ ଜଣେ ଅଷ୍ଟମ ଶ୍ରେଣୀର ଦୃଷ୍ଟିହୀନ ବାଳକ ପୋଖରୀରେ ଗାଧୋଇବା ସମୟରେ ପାଣିରେ ବୁଡ଼ିଥିବା ସୂଚନା ପାଇଥିଲେ ସ୍ଥାନୀୟ ଲୋକେ। ତେବେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପ୍ରଥମେ ଖବର ପାଇ କୋରାପୁଟ ପୁଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚିଥିଲା। ତେବେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି 5 ଘଣ୍ଟା ଧରି ପୋଖରୀରେ ଖୋଜାଖୋଜି କରିଲା ପରେ ଉଦ୍ଧାର କରିଲେ ମୃତଦେହ। କୋରାପୁଟ ଦୃଷ୍ଟିହୀନ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ଏହି ନାବାଳକ ଜଣକ। କୁହାଯାଉଛି, 5 ଦିନ ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ଥିଲା। ଗଣେଶ ପୂଜାରେ ବିଦ୍ୟାଳୟର ଛୁଟି ନେଇ ନୂଆଖାଇ ପର୍ବ ପାଇଁ ଘରକୁ ଆସିଥିଲେ ଛାତ୍ର ଜଣକ। ତେବେ କୁହାଯାଉଛି, ପୋଖରୀରେ ଗଭୀର ପାଣି ଥିବା ହେତୁ ଜେସିବି ମେସିନ୍ ଦ୍ୱାରା ପାଣି ବାହାରକୁ କଢ଼ାଯାଇ ଶବକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀମାନେ ରାମଙ୍କ ପରିବାର ପାଇଁ ସରକାରଙ୍କଠୁ ଆର୍ଥିକ ସହାୟତା ଏବେ ଦାବି କରିଛନ୍ତି। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।